ପିଲାମାନେ କହିଲ, ସକାଳୁ ଉଠି ତୁମେ କଣ କର? ଦାନ୍ତ ଘଷ। ଆଉ କଣ କର? ଖାଅ। ଆଉ ଟ୍ୟୁସନ ଯାଅ ବା ସ୍କୁଲ ଯାଅ, ହେଲା? ସ୍କୁଲ ଆଉ ଟ୍ୟୁସନ ଗଲାବେଳେ କଣ ନେଇକି ଯାଅ? ବହି ବସ୍ତା ନେଇକି ଯାଅ, ନୁହଁ କି? ଆଚ୍ଛା, ତୁମେ ତ ଏସବୁ କାମ କଲ, ଦାନ୍ତ ଘଷିଲ, ଖାଇଲ, ପାଠ ପଢିବାକୁ ଗଲ। ବିଦ୍ୟାଳୟ ଯଦି ଖୋଲା ଥିବ ସକାଳେ, ତାହେଲେ ସକାଳେ ଆସିଲ, ନହେଲେ ଟ୍ୟୁସନ ଗଲ, ପାଠ ପଢିଲ। ତମ ବୋଉ ବା ତମ ମା ଘରେ କଣ କରନ୍ତି? କଣ କରନ୍ତି କହିଲ? କଣ କରନ୍ତି? ବାସନ ମାଜନ୍ତି। ଆଉ କଣ କରନ୍ତି? ପାଣି ଆଣନ୍ତି। ଆଉ କଣ କରନ୍ତି? ଆଁ? ଘର ଓଳାନ୍ତି। ଆଉ କଣ କରନ୍ତି? ଗାଧାନ୍ତି। ଆଉ କଣ କରନ୍ତି? ଝାଡା ଯାଆନ୍ତି। ଆଉ କଣ କରନ୍ତି ତମ ପାଇଁ? ହଁ, ଭେରି ଗୁଡ। ତମ ପାଇଁ ରାନ୍ଧନ୍ତି। ଆଉ କଣ କରନ୍ତି? ଆଚ୍ଛା, ଦାନ୍ତ ଯୋଉ ବୋଉ ଗାଧେଇକି ଆସିଲା ପରେ ପୂଜା କରନ୍ତି ନା ନାଇଁ? କାଇଁ କହିଲନି ତ? ଆଚ୍ଛା କହିଲ, ତୁଳସୀରେ ପାଣି ଦିଅନ୍ତି ନା ନାଇଁ? ଦେଖିଛ? ତମ ବୋଉ ବା ତମ ଜେଜେମା ଯିଏ ଥାନ୍ତି, ଗାଧେଇକି ସେମାନେ ପୂଜା କରନ୍ତି ଆଉ ତୁଳସୀରେ ପାଣି ଦିଅନ୍ତି, ନୁହଁ କି? ଆଉ ତମର ଯେ ବାପା, ସିଏ କଣ କରନ୍ତି? ବାପା, କାକା ବା ଜେଜେ ବାପା, ଏମାନେ ସବୁ କଣ କରନ୍ତି କହିଲ? କଣ କରନ୍ତି? କାଠ କାଟନ୍ତି। ଆଉ କଣ କରନ୍ତି? ପାଳକୁ ଯାଆନ୍ତି। ଆଉ କଣ କରନ୍ତି? କାମକୁ ଯାଆନ୍ତି। ଯୋଉ ବାପା ଯିଏ ଯାହା କାମ କରନ୍ତି, ତମର ପେଟ ପୋଷଣା ପାଇଁ ସମସ୍ତେ କାମକୁ ଯାଆନ୍ତି, ହେଲା? ତାହେଲେ ବାପା, କାକା, ଜେଜେ ବାପା ଏଇମାନେ ସବୁ କାମ। ତମ ଜେଜେ ବାପା କଣ କାମକୁ ଯାଆନ୍ତି ନା ଘରେ ରୁହନ୍ତି? ଜେଜେ ବାପା ଯେହେତୁ ବୟସରେ ଟିକେ ବୃଦ୍ଧ, ତେଣୁ ସିଏ ଘରେ ରୁହନ୍ତି। ଘରେ ରହିକି କଣ କରନ୍ତି ସିଏ? ଆଁ? ତମ ଜେଜେବାପା କାଠ କାଟନ୍ତି। ଆଉ କଣ କରନ୍ତି? ତମର ବହି ପଢନ୍ତି, ଗୀତା ବହି ଏମିତି ସବୁ କି ପୂଜା ପାଠ କି ପ୍ରାର୍ଥନା, ଏଗୁଡ଼ା ସବୁ ଜେଜେବାପା ଜେଜେମା ମାନେ କରନ୍ତି। ତମକୁ ଗପ ଶୁଣାନ୍ତି ନା ନାଇଁ? ତମକୁ ଜେଜେବାପା ଆଉ ଜେଜେମା ଗପ ଶୁଣାନ୍ତି ଦେଖିଥାଅ, ହେଲା? ତାହେଲେ ଆଜି ଆମେ ପଢିବା ଗାଁର ସକାଳ। ଆମ ଗାଁ ନାଁ କଣ? ବାଖରାବାଡ଼। ତାହେଲେ ଆମ ଗାଁର ସକାଳେ କଣ କଣ ସବୁ ହୁଏ, ଏଇ ଚିତ୍ର ଦେଖିକି ଆମେ ପଢିବା। ଦେଖିପାରୁଛ? ଏ ବହିଟି ପାଇଛ ତୁମେ? ଏବେ ଦେଖିବା ଏଥିରେ କଣ ଅଛି ସବୁ, ଚିତ୍ରରେ କଣ ଅଛି ଦେଖିବା। ଦେଖିଲ, ଚିତ୍ରରେ କଣ ଅଛି? ହଉ, ଗଛ ଅଛି, ଘର ଅଛି, ଆଉ କଣ ଅଛି? ହଉ, ଏଠି ତୁଳସୀରେ କିଏ ପୂଜା କରୁଛନ୍ତି, ନୁହଁ କି? ଜଣେ ସ୍ତ୍ରୀ ଲୋକ ବା ତମର ମା କିମ୍ବା ବୋଉ ଏଇଭଳିଆ ବି ନୁହନ୍ତି ତ? ତୁମେ କହିବ ଏଠି ଜଣେ ସ୍ତ୍ରୀ ଲୋକ ତୁଳସୀରେ ପୂଜା କରୁଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ କଣ କରୁଛନ୍ତି? ଆଁ? ହଁ, ମନ୍ଦା ପକଉଛନ୍ତି। Very good. ମନ୍ଦା ମାନେ କଣ? ଗୋବରର ଥାପ ଦେଇକି ମନ୍ଦା ପକଉଛନ୍ତି। ଆଉ ପିଲାଟିଏ କଣ କରୁଛି? ଆଚ୍ଛା, ତମେ ତ କହିଲନି ତମ ଭାଇ କଣ କରନ୍ତି? ତମ ବଡ ଭାଇ ମାନେ ବି ଏଇଭଳି ସକାଳୁ ଉଠିକି ତ ସମସ୍ତେ ଦାନ୍ତ ଘଷନ୍ତି, ଖାଆନ୍ତି, ତାପରେ ଟିକେ ପ୍ରାର୍ଥନା କରନ୍ତି, ପାଠ ପଢନ୍ତି। ତମ ଭାଇ ମାନେ ବି ସେୟା କରନ୍ତି। ଆଉ ବେଶୀ ବଡ ଭାଇ ଥିଲେ ସେ କାମ କରିବାକୁ ଯାଆନ୍ତି। କିନ୍ତୁ ଏଠି ତମରି ପରି କୁନି ଭାଇଟିଏ, ସେ କଣ କରୁଛି? କୁକୁଡ଼ାକୁ ପକଉଛି। ଆଉ ଏଠି ସ୍ତ୍ରୀ ଲୋକମାନେ କଣ କରୁଛନ୍ତି ଦେଖିଲ? ଏଠି କୂଅ ମୂଳରେ ମାଠିଆରେ ପାଣି ଆଣୁଛନ୍ତି, ନୁହଁ କି? ଆଉ କଣ ହଉଛି ଏଠି? ଏଠି ଗୋଟେ ଚିତ୍ରରେ କଣ ଦେଖିଲ? କଣ ହଉଛି? ବଳଦ ଚାଷ କରୁଛି, ହେଲା? ବଳଦ ଏଠି ଚାଷ କରୁଛି। କିଏ ତାକୁ ମାନେ ଲଙ୍ଗଳ ଧରିଛନ୍ତି? କିଏ? ବାପା, ହେଲା? ଜଣେ ପୁରୁଷ ଲୋକ ବା ଏଠି ବାପା ବି କହିବନି, ଏଠି କହିବ ଜଣେ ପୁରୁଷ ଲୋକ ଲଙ୍ଗଳ ଧରିଛନ୍ତି। ଆଉ ଏଠି କଣ ଦେଖୁଛ ଚିତ୍ରରେ?
ଖରା କାଟେ ନା, ସେତେବେଳେ ବହୁତ କୋମଳ କିରଣ ଥାଏ। ଯେମିତି ତମେ ମାନେ ଛୋଟ ପିଲା, ତମ ମନ ଯେମିତି ବର୍ତ୍ତମାନ ପୁରା କୋମଳ, ସେମିତି ସୂର୍ଯ୍ୟଙ୍କର ପ୍ରଥମ ଉଦୟରେ ତାଙ୍କର କୋମଳ କିରଣ ଥାଏ। ତାପରେ ଧୀରେ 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 ସେ କଣ ତମ ମୁଣ୍ଡ ଉପରକୁ ଉଠିଲେ ଖରାର ତାତି ବହୁତ ବଢିଯାଏ। ତାହେଲେ ଆମେ ଏଇ ପ୍ରଥମ ଚିତ୍ରରେ ଏସବୁ ଦେଖିଲେ। ଆଉ କଣ ଦେଖୁଛ କହିଲ? ତମେ ଲକ୍ଷ୍ୟ କଲ, ଆଉ କଣ ସବୁ ଅଛି ଏ ଚିତ୍ରରେ? କୋଉଠି ଅଛନ୍ତି ଲୋକ? କୋଉ ଜାଗାରେ? ଏଇଠି। ହଁ, ଠିକ ଅଛି, ଠିକ ଅଛି। ଏଇଠି ସବୁ, ହଁ, ଏଇଠି ଚଢେଇ ଅଛି, ଏଠି ବାଦଲ ଅଛି। ସେମିତି ହୁଅନି, ସେମିତି ହୁଅନି। ତ ଏଠି ବାଦଲ ଅଛି, ଏଠି ଚଢେଇ ଅଛି। ଏଇଠି ଦେଖ, ଲୋକଟିଏ ନୋଟା ଧରି କଣ କରିବାକୁ ଯାଉଥିବ ନା, ନୋଟା ଧରି ସିଏ ଆମର ଶୌଚ କରିବାକୁ ଯାଉଥିବ। ତମେ ଯାହାକୁ କହୁଛ ଝାଡା ଯାଉଥିବ, ଶୌଚ କରିବାକୁ ଯାଉଛି। ଏଇଠି ଜଣେ ସ୍ତ୍ରୀ ଲୋକ, ସିଏ ବୋଧେ ଜେଜେମା ଶ୍ରେଣୀର ଲୋକ, ମାନେ ସେଇ ବୟସ୍କର ଲୋକ, ସିଏ ବାରଣ୍ଡାରେ ବସିଛନ୍ତି। ଏଇଠି ସବୁ ଏଇଭଳିଆ ଏଇ ଗାଁର ସକାଳରେ ଏଇଭଳିଆ ସବୁ କାମ କରନ୍ତି। ଆମେ ଯେମିତି ସକାଳୁ ଉଠି ଯାହା ଯାହା କରୁ, ସେମିତି ଏଇ ଛବିରେ ମଧ୍ୟ ଦେଇଛି କି ନାହିଁ? ଆଁ? ଦେଖ ବାରଣ୍ଡାରେ ଏଠି। ତାପରେ ଏପଟ ଚିତ୍ରରେ ଦେଖିଲେ ତୁମେ ଜାଣିପାରିବ। ଏପଟ ପେଜରେ ଦେଖ, ଦେଖ, ବାରଣ୍ଡାରେ ବସିକି ଏଠି ଜଣେ ପୁରୁଷ ଲୋକ କଣ କରୁଛନ୍ତି? ଦାନ୍ତ ଘଷୁଛନ୍ତି। ତମେ ଯୋଉ କହିଥିଲ ମା କଣ କରନ୍ତି? ଝାଡୁ କରନ୍ତି। ସେ ଝାଡୁ କରୁଛନ୍ତି। ତମେ ମାନେ କଣ କର? କଣ କହିଥିଲ? କଣ କର? ଟିଉସନ ଯାଅ, ବିଦ୍ୟାଳୟକୁ ଯାଅ, କଣ ନେଇକି ଯାଅ? ବହି ବସ୍ତା ନେଇକି। ସେଇ ବ୍ୟାଗ ନେଇକି ସବୁ ଯାଉଛନ୍ତି। ଦେଖ, ବିଦ୍ୟାଳୟକୁ ଦେଖିଲ। ଆଉ ଏଠି କିଛି ଲୋକ ବସିକି ଗଛ ମୂଳରେ କଣ କରୁଛନ୍ତି କହିଲ? ଏଠି କଣ କରୁଛନ୍ତି? ଗପ ସପ କରୁଛନ୍ତି। ହେଲା, ତମ ଘରେ ତମ ଜେଜେ ବାପା ଆଉ କିମ୍ବା ତମ ଯୋଉ ଜେଜେମା, ଏମାନେ ସବୁ ଏ ଯୋଉ ବୃଦ୍ଧ ଶ୍ରେଣୀର ଲୋକ, ସେମାନେ ତ ବେଶୀ କାମ କରିପାରିବେନି। ସେମାନେ କଣ କରନ୍ତି? ଆଉ ତମର ଗୀତା ପଢନ୍ତି ବା ଗପସପ କରନ୍ତି, ତାଙ୍କ ସମବୟସ୍କ ଲୋକଙ୍କ ସାଙ୍ଗରେ ଗପସପ କରନ୍ତି। ଏଠି ବଳଦ କଣ କରୁଛି? ଏଠି ଖାଉଛି। ଖାଇକି ସେ କଣ କରିବାକୁ ଯିବ? ଏଠି ହଳ କରିବାକୁ ଯିବ। ହେଲା, ତାହେଲେ ଏଇ ପ୍ରଥମ ଚିତ୍ର ଆଉ ଦ୍ୱିତୀୟ ଚିତ୍ରରେ ଆମେ କଣ ଦେଖିଲେ ସବୁ? କଣ ଦେଖିଲେ କହିଲ? କହିଲ ଦେଖି। ଏବେ ଚିତ୍ର ନ ଦେଖିକି କହିଲ, କଣ ସବୁ ଦେଖିଲେ? ଗଛ, ଡାଳ, ପତ୍ର ଦେଖିଲେ। ଆଉ କଣ ଦେଖିଲେ? ଆଉ ସ୍ତ୍ରୀ ଲୋକମାନେ କଳସରେ ପାଣି ନେଇକି ଯାଉଛନ୍ତି ଆଉ ଦାନ୍ତ ଘଷୁଛନ୍ତି, ତୁଳସୀ ମୂଳରେ ପୂଜା କରୁଛନ୍ତି। ଏଥିରୁ ଆମେ ଜାଣିଲେ ଯେ ଆମେ ସକାଳୁ ଉଠିକି କଣ କଣ କରୁ। ଆଉ କଣ କର? ଆଉ କଣ କର ରେ? ସକାଳୁ ଉଠିକି ଦାନ୍ତ ଘଷ, ଖାଅ, ବିଦ୍ୟାଳୟକୁ ଯାଅ। ଆଉ ବୋଉ କଣ କରନ୍ତି? ନା, ଆଗେ ଉଠି ପଡିକି ରୋଷେଇ କରନ୍ତି? ସିଏ ବି ଆଗେ ନିତ୍ୟକର୍ମ ସବୁ ସାରନ୍ତି। କଣ ନିତ୍ୟକର୍ମ ନା ଶୌଚ କରିବାକୁ ଯାଆନ୍ତି, ଗାଧାନ୍ତି, ପୂଜା କରନ୍ତି, ତୁଳସୀ ମୂଳରେ ପାଣି ଦିଅନ୍ତି, ବାସନ ଆଗେ ମାଜିଦେବେ। ହେଲା, ବାସନ ମାଜନ୍ତି, ଗାଧାନ୍ତି, ତାପରେ ପୂଜା କରନ୍ତି, ତାପରେ ତମ ପାଇଁ ରାନ୍ଧନ୍ତି। ତାହେଲେ ବୋଉ ବାପା କଣ କରୁଛନ୍ତି? ବାପା, କାକା କାମକୁ ଯାଉଛନ୍ତି ବା ଚାଷ କରିବାକୁ ଯାଉଛନ୍ତି, ନୁହଁ କି? ଚାଷ କରିବାକୁ ଯାଉଛନ୍ତି। ଆଉ ଏପଟୁ ପଳେଇ ଆସ। ଆଉ ତାହେଲେ ଏଥିରୁ ଜାଣିଲ ଯେ ଗାଁ ର ସକାଳରେ କଣ କଣ ହୁଏ। କାଲି ମୁଁ ତୁମକୁ ପଚାରିବି, ଗାଁ ର ସକାଳରେ କଣ କଣ ହୁଏ, ମୁଁ ତମକୁ କାଲି ପଚାରିବି, କହିପାରିବ? ଆଜି କଣ ବୁଝିଲ ଟିକେ କହିଲ ଦେଖି, ଗାଁ ର ସକାଳରେ କଣ ହୁଏ? କଣ ହୁଏ କହିଲ? ଆମେ ସବୁ ସକାଳୁ ଉଠିକି ଯାହା ଯାହା କରୁ, ଏଇଥିରେ ଆମେ ଦେଖିଲେ ସେଇ ସବୁ ଜିନିଷ ଅଛି ନା ନାଇଁ? ବୁଝିପାରିଲ ଏବେ? ହଉ, ଠିକ ଅଛି। କାଲି ଚିତ୍ର ଦେଖିକି କହ। କାଲି ମତେ ଏଇ ଗପଟି ଭଲ ଭାବେ କହିବ। ଏଇ ଚିତ୍ରରେ କଣ କଣ ସବୁ ହଉଛି ଆଉ ଟିକେ ଭଲ ଭାବେ ଲକ୍ଷ୍ୟ କରିକି କାଲି ଆସିକି ମତେ କହିବ, ହେଲା?
ଆଉ ଭଲ ଲାଗିଲା ତୁମକୁ?